ଚରମ ସୀମାରେ ବିଜେପି ନେତାଙ୍କ ଗୁଣ୍ଡାଗର୍ଦ୍ଦି। ଅଫିସ କରିବେ ମୋହନ, ଭାଙ୍ଗୁଛନ୍ତି ଲୋକଙ୍କ ଘର। ଧମକ ଦେଇ ଘର ଉପରେ ଚଢାଇଲେ ବୁଲଡୋଜର। ଘରେ ଶୋଇଥିଲେ ମା ପୁଅ, ବିନା ନୋଟିସରେ ଭାଙ୍ଗିଦେଲେ ଘର।
କିନ୍ତୁ ଏବେ ବିଜେପି ତାର ପାର୍ଟି ଅଫିସ କରିବ ବୋଲି ଆମ ଜାଗାକୁ ଭାଙ୍ଗି ଦେଇଛି ୱିଦାଉଟ୍ ଏନି ପରମିସନ୍। ଆମକୁ ନୋଟିସ୍ ନାହିଁ, କିଛି ନାହିଁ। ଆମେ ମା ପୁଅ ଘରେ ଅଛୁ, ମାନେ କିଛି ଇନଫର୍ମେସନ୍ ଦେଇନାହାନ୍ତି, ଡାଇରେକ୍ଟ ଜେସିବି ଆଣିକି ଭାଙ୍ଗି ଦେଇଛନ୍ତି।
ଶୁଣିଲେ ତ ଆଜ୍ଞା, କଣ କହିଲେ ଏହି ଯୁବକ ଜଣଙ୍କ? କୁଆଡେ ବିଜେପି ପାର୍ଟି ଅଫିସ ହେବ ବୋଲି ଲୋକଙ୍କ ଘର ଜୋର ଜବରଦସ୍ତ ଭାଙ୍ଗୁଛି ବିଜେପି ସରକାର। ବିନା ନୋଟିସରେ ଘରକୁ ପଶି ଘର ଉପରେ ଜେସିବି ଚଢାଇ ଘର ଭାଙ୍ଗି ଦେଇଛନ୍ତି। ରାତିରେ ମା ପୁଅ ଶୋଇଥିବା ଅବସ୍ଥାରେ ହଠାତ୍ ଏପରି କିଛି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ଏହି ଯୁବକ ଜଣକ। ତାଙ୍କ କହିବା ଅନୁଯାୟୀ, ତାଙ୍କ ବାପା ଜେଜେବାପାଙ୍କ ଅମଳରୁ ଦୀର୍ଘ 100 ବର୍ଷ ହୋଇଯିବ ସେ ସେଠାରେ ରହି ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ବିଜେପି ସରକାର ନିଜର ପାର୍ଟି ଅଫିସ କରିବେ ବୋଲି ତାଙ୍କ ଘର ଭାଙ୍ଗିଦେଲେ।
ଏଇ ଜାଗାରେ ଆମେ ମୋ ଜେଜେବାପାଙ୍କ ଅମଳରୁ ଦୀର୍ଘ 100 ବର୍ଷ ହେଲାଣି ଆମେ ରହି ଆସୁଅଛୁ। କିନ୍ତୁ ଏବେ ବିଜେପି ତାର ପାର୍ଟି ଅଫିସ କରିବ ବୋଲି ଆମ ଜାଗାକୁ ଭାଙ୍ଗି ଦେଇଛି ୱିଦାଉଟ୍ ଏନି ପରମିସନ୍। ଆମକୁ ନୋଟିସ୍ ନାହିଁ, କିଛି ନାହିଁ। ଆମେ ମା ପୁଅ ଘରେ ଅଛୁ, ମାନେ କିଛି ଇନଫର୍ମେସନ୍ ଦେଇନାହାନ୍ତି, ଡାଇରେକ୍ଟ ଜେସିବି ଆଣିକି ଭାଙ୍ଗି ଦେଇଛନ୍ତି। ବିଜେପି ତାର ଯିଏ ଏବେ କର୍ପୋରେଟର ଅଛନ୍ତି, ଏବେ ତ ବିଜେଡ଼ିରେ ଅଛନ୍ତି, ଯିଏ ବିଜେପିରେ ହାରି ଯାଇଥିବା ପ୍ରାର୍ଥୀ ଅଛନ୍ତି, ସିଏ ପ୍ରାଇଭେଟ୍ ଜେସିବି ଆଣିକି ଏନକ୍ରୋଚମେଣ୍ଟ କରିଛନ୍ତି ୱିଦାଉଟ୍ ଏନି ପ୍ରାୟର ନୋଟିସ୍।
ତେବେ ସମ୍ପୂର୍ଣ୍ଣ ପ୍ରତିକ୍ରିୟାଟି ଶୁଣିବା ପରେ ଯାହା ସ୍ପଷ୍ଟ ଜଣାପଡୁଛି, ବିଜେପି ସରକାରରେ ବଢିବାରେ ଲାଗିଛି ଗୁଣ୍ଡାଗର୍ଦ୍ଦି। ପୂର୍ବତନ ବିଜେପି କର୍ପୋରେଟରଙ୍କ ଏପରି ଗୁଣ୍ଡାଗର୍ଦ୍ଦି ପାଇଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଗରିବ ଖଟିଖିଆଙ୍କ ପେଟକୁ ଲାତ ମାରି ସରକାର ନିଜର ଏକ ବର୍ଷର ସଫଳତାକୁ ନେଇ ଉତ୍ସବ ପାଳୁଛନ୍ତି। ବିକାଶ ମେଳା କରି ନିଜର ରିପୋର୍ଟ କାର୍ଡ ବାଣ୍ଟୁଛନ୍ତି ବିଜେପି ବିଧାୟକଙ୍କ ଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ। କିନ୍ତୁ ଏପଟେ ସାଧାରଣ ଜନତାଙ୍କ ପ୍ରତି ଲୋକଙ୍କ ଅତ୍ୟାଚାର ବଢିବାରେ ଲାଗିଛି। ରାଜରାସ୍ତାରେ ବିଜେପି ସରକାରକୁ ସାଧାରଣ ଜନତା ବିରୋଧ କରୁଥିବାର ଚିତ୍ର ମଧ୍ୟ ବାରମ୍ବାର ସାମ୍ନାକୁ ଆସୁଛି। ଏତେ ବିଫଳତା ମଧ୍ୟରେ ସରକାର ନିଜର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳିବାକୁ ଭୁଲି ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଏତେ ଅବ୍ୟବସ୍ଥା ମଧ୍ୟରେ ଆଗାମୀ 4 ବର୍ଷ ବିଜେପି ସରକାର କିପରି ଚାଲୁଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।